ଡିସେମ୍ବର ମାସ ପାଇଁ ଗାଇଡ୍ଲାଇନ୍ ଜାରି କଲେ ରାଜ୍ୟ ସରକାର। ଆଜିଠୁ ଡିସେମ୍ବର 31 ପର୍ଯ୍ୟନ୍ତ ଏ ଗାଇଡ୍ଲାଇନ୍ ଜାରି ରହିବ। ଏହା ଅନୁଯାୟୀ ଆଜିଠାରୁ ମେଡିକାଲ କଲେଜ ଖୋଲିବ। ମଠ ମନ୍ଦିର ଖୋଲିବା ଏବଂ ସାଧାରଣରେ ପୂଜା କରିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେବ। ସେହିପରି ନବମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେବ। ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ ଗାଇଡ୍ଲାଇନ୍ ଜାରି କରାଯାଇଛି। ବିବାହ କାର୍ଯ୍ୟରେ 200 ଲୋକ ଯୋଗ ଦେଇପାରିବେ। ଅନ୍ତ୍ୟେଷ୍ଟିକ୍ରିୟାରେ 50 ଜଣ ଯୋଗ ଦେଇପାରିବେ। ତୋଷାଳୀ ଏବଂ ଶିଶିର ସରସ ଭଳି ମେଳା ଏ ବର୍ଷ ଆୟୋଜିତ ହେବ ନାହିଁ। Cinema hall, theatre, swimming pool December 31 ତାରିଖ ଯାଏଁ ବନ୍ଦ ରହିବ। ନୂଆ ଗାଇଡ୍ଲାଇନ୍ ସହିତ ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ମେଡିକାଲ କଲେଜ। କୋଭିଡ କଟକଣାକୁ ଅନୁପାଳନ କରି ମେଡିକାଲ କଲେଜ ଖୋଲାଯାଇଛି। କରୋନା କଟକଣା ପାଇଁ ଦୀର୍ଘ ଦିନ ହେଲା ବନ୍ଦ ରହିଥିଲା ମେଡିକାଲ କଲେଜ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଯେଉଁଭଳି ଭାବରେ ଡିସେମ୍ବରର ଗାଇଡ୍ଲାଇନ୍ ଆସିଲା, ଏହାକୁ ନେଇ ସମସ୍ତ ନିଷ୍ପତ୍ତି ମଧ୍ୟ ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ମଠ ମନ୍ଦିର ଖୋଲିବ, ସ୍କୁଲ କଲେଜ ଖୋଲିବ, ସେଇ ସେଇ ବିଭାଗକୁ ମଧ୍ୟ ଛଡ଼ାଯାଇଛି। ସମ୍ବଲପୁରର ସ୍ଥିତି କ'ଣ ରହିଛି ଏବଂ ସେଠାରେ ପ୍ରଶାସନ କିଭଳି ଭାବରେ ନିଷ୍ପତ୍ତି ଆଗକୁ ନେବ, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଡିସେମ୍ବର ଗାଇଡଲାଇନ୍ ଆସିଛି, ଏଥିମଧ୍ୟରେ ମେଡିକାଲ କଲେଜ ଗୁଡ଼ିକ ଖୋଲିବ ବୋଲି ମଧ୍ୟ ଗାଇଡଲାଇନ୍ ଆସିଛି। ତେବେ ମେଡିକାଲ କଲେଜ କେମିତି ଖୋଲିବ, କ'ଣ ଗାଇଡଲାଇନ୍ ନେଇକି ଖୋଲିବ ଏବଂ ଆଜିଠାରୁ ଯେହେତୁ ଭୀମସାରେ ମେଡିକାଲ କଲେଜ ଖୋଲୁଛି, ଆମେ ଅଛୁ ଯେଉଁ ଛାତ୍ରମାନେ ଅଛନ୍ତି ଏଠିକାର ମେଡିକାଲ ଛାତ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜି କେତେବେଳେ କ୍ଲାସ୍ ଆରମ୍ଭ ହେଉଛି, କ'ଣ ଗାଇଡଲାଇନ୍ ରହିଛି, କେମିତି କ୍ଲାସ୍ ଆରମ୍ଭ ହେବ, ଏ ତମାମ ପ୍ରଶ୍ନ ତାଙ୍କୁ ପଚାରିବା ଆମେ। ଆଜିଠାରୁ ଯେହେତୁ ମେଡିକାଲ କଲେଜ ଖୋଲୁଛି, ଆପଣ କେତେବେଳେ କ୍ଲାସ୍ ଆରମ୍ଭ ହେବ, କ'ଣ ଗାଇଡଲାଇନ୍ ରହିଛି, କେମିତି କ'ଣ ପରିଚାଳନା ହେବ?
ଦେଖନ୍ତୁ ଆଜ୍ଞା, ଆମର 7 ଦିନ ହିସାବରେ ଆମର କରାହେଇଛି, କାହିଁକିନା ଆମେ 7 ଡେଜ୍, ଆଜି ଗୋଟେ ଦିନରେ ଖୋଲିବନି ସବୁ। ଆମେ ଫେଜ୍ ୱାଇଜ୍ କ୍ଲାସ୍ ଖୋଲୁଛୁ। ପ୍ରଥମେ ଆମର ଫାର୍ଷ୍ଟ ଇୟର୍ ପିଲା ମାନେ ଆମ ପ୍ରାୟୋରିଟି, ତାପରେ ଆମର ଫାଇନାଲ୍ ଇୟର୍ ପିଲା, ତାପରେ ରେଷ୍ଟ ଅଫ୍ the years. ତାପରେ ତାଙ୍କର ରାପିଡ଼ ଆଣ୍ଟିଜେନ୍ ଆଉ ମାନେ ଆମର RT-PCR test କଲା ପରେ ସେମାନଙ୍କୁ ଆଇସୋଲେସନ୍ ଯିଏ ରହିବେ, ଯେଉଁମାନଙ୍କ ପଜିଟିଭ୍ ବାହାରିବ ଆଉ ଯେଉଁମାନେ ନେଗେଟିଭ୍ ଆସିବ, ସେମାନେ ଏଲ୍ଟିରେ କ୍ଲାସ୍ ଜଏନ୍ କରିବେ ଆଫ୍ଟର 7 ଡିସେମ୍ବର 7।
ତେବେ ଯେହେତୁ ଦୀର୍ଘ 9 ମାସ ପରେ କ୍ଲାସ୍ ଖୋଲୁଛି ପାଖାପାଖି, ଏ ଭିତରେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା କେମିତି ଥିଲା, ତା କେତେ ଫଳପ୍ରଦ ହେଇଛି ଏବଂ ଆଜିଠାରୁ ଯେଉଁ କ୍ଲାସ୍ କରାଯିବ କେମିତି ବସିବାର ବ୍ୟବସ୍ଥା, ଡିଷ୍ଟାନ୍ସ ମେଣ୍ଟେନ୍, କୋଭିଡ ଗାଇଡଲାଇନ୍ କ'ଣ କେମିତି ରହିଛି?
ଅନଲାଇନ୍ କ୍ଲାସ୍ ଯାହା ବି ହେଇଛି ବହୁତ ଭଲ ହେଇଛି, କିଛି କୋର୍ସ କମ୍ପ୍ଲିଟ୍ ହେଇଛି। ବଟ୍ ଯାହାହେଲେ ବି ମେଡ଼ିକାଲ କୋର୍ସ ଗୋଟେ ପ୍ରାକ୍ଟିକାଲ ପାଠ, ତାକୁ ଏମିତି ଆମେ ଫୋନ୍ରେ ତ ବସିକି ପଢ଼ିପାରିବୁନି। ତ ଯେହେତୁ ଏବେ କଲେଜ ଖୋଲୁଛି, ଆଶା କରୁଛୁ ଆମେ ସବୁ ପ୍ରାକ୍ଟିକାଲ ପାଠ ଟାଇମ୍ ଭିତରେ କୋର୍ସ କମ୍ପ୍ଲିଟ୍ କରିପାରିବୁ। ଆଉ ରହିଲା ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରିବୁ। ଏଲ୍ଟିରେ ଯେତିକି ଡିଷ୍ଟାନ୍ସ ରଖିବା କଥା ମିନିମମ୍ 6 ଫିଟ୍ ଆମେ ମେଣ୍ଟେନ୍ କରିବୁ, ମାସ୍କ ପିନ୍ଧିବୁ, ସାନିଟାଇଜ୍ କରିବୁ। କୋଭିଡ଼ ଯେମିତି ନ ହୁଏ, ଯେମିତି ଅଧିକ ସ୍ପ୍ରେଡ଼ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବୁ।
ଆଚ୍ଛା, ନିଶ୍ଚିତ ଭାବରେ ଯେହେତୁ ଫାର୍ଷ୍ଟ ଇୟର ପିଲାମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏବଂ ଫାଇନାଲ ଇୟର ଯେ କଥା କୁହାଯାଏ, ଏମାନେ ନୂଆ କରି କ୍ଲାସ୍କୁ ଆସିଥାନ୍ତି, ଆରମ୍ଭରୁ ସେମାନେ ଦେଖୁଛନ୍ତି କି ନାଇଁ ଅନଲାଇନ୍ ମାଧ୍ୟମରେ କ୍ଲାସ୍, ଫାଇନାଲ ଇୟର ପିଲାଙ୍କର ଏକ୍ଜାମ୍ ଗୁଡ଼ାଏ ଟେନସନ୍ ରହିଥାଏ, ତ କେମିତି କ'ଣ ରହିଛି ଏସବୁ ଜିନିଷ?
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଅନପ୍ରେଡିକ୍ଟେବଲ୍ ଜିନିଷ ହେଲା କୋଭିଡ଼ଟା, କିନ୍ତୁ ଆମେ ଏବେ ପୁଣି ଥରେ ଷ୍ଟ୍ରିମଲାଇନ୍ କରିବା ପାଇଁ ଚେଷ୍ଟା କରାହେଉଛି। କ୍ଲାସ୍ ଯେଉଁ ଷ୍ଟାର୍ଟ ହେଲା, ହୋପ୍ କରିବା କଥା ଯେ ସବୁ ଜିନିଷ ଧୀରେ ଧୀରେ ପୁଣି ଥରେ ଠିକ୍ ଭାବରେ ଚାଲିବ। କ୍ଲାସ୍ ବି ଏବେ ତ ଯେତିକି ପ୍ରାକ୍ଟିକାଲ କ୍ଲାସ୍ ବାକି ଅଛି ସେଗୁଡ଼ା ସବୁ କମ୍ପ୍ଲିଟ୍ କରାହେବ ଏବଂ ତାପରେ ଏକ୍ଜାମ୍ ଜଲ୍ଦି କରିବାର ଚେଷ୍ଟା କରାହେଉଛି।
ପ୍ରଥମେ ପ୍ରାକ୍ଟିକାଲ ନା ଆଜି ଥିଓରି ଯିବ, କେଉଁ କେଉଁ ବିଭାଗ ଯିବ, କ'ଣ କ'ଣ ଯିବ, ଟିକେ ସବିଶେଷ ତଥ୍ୟ ଚାହିଁବୁ ଆମେ।
ଆଜ୍ଞା, ଆମର ଫାର୍ଷ୍ଟ ଇୟର୍ରେ ଆଜି 4ଟା ପ୍ରାକ୍ଟିକାଲ ହେଉଛି। ହିଷ୍ଟୋଲୋଜି, ଆନାଟୋମିର ଡିଏଚ୍ ହେଉଛି ଡିସେକ୍ସନ୍, ତାପରେ ବାୟୋକେମିଷ୍ଟ୍ରି ଏବଂ ଫିଜିଓଲୋଜି। ମାନେ ପାର୍ଟ ପାର୍ଟ କରି ଦିଆହେଇଛି ଆମକୁ। ଗୋଟେ ଗ୍ରୁପ୍ରେ ପାଞ୍ଚ ପାଞ୍ଚଟା କରିକି ପିଲାଙ୍କୁ ଡକେଇବା ହେଉଛି। ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ସାନିଟାଇଜ୍ କରିକି କ୍ଲାସ୍ କରାହେଉଛି।
ନିଶ୍ଚିତ ଭାବରେ ମଧୁ ଶୁଣୁଥିଲେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ବର୍ତ୍ତମାନ, କାହିଁକିନା ଯେହେତୁ କୋଭିଡ କଟକଣା ଥିଲା, ଡିସେମ୍ବର ନୂଆ ଗାଇଡଲାଇନ୍ ଆସିଛି, ଗାଇଡଲାଇନକୁ ଏମାନେ ଅନୁପାଳନ କରିବେ ଏବଂ ପର୍ଯ୍ୟାୟକ୍ରମେ ୟାଙ୍କର କ୍ଲାସ୍ ମାନେ ଜାରି ରହିବ। ଆଜି ଯାହା ଆମେ ଶୁଣୁଥିଲେ ଚାରୋଟି ଯେଉଁ ପ୍ରାକ୍ଟିକାଲ କ୍ଲାସ୍ ରହିଥିଲା, ଏ ତମାମ ଜିନିଷ ଉପରେ ଧ୍ୟାନ ଦେଉଛନ୍ତି। ଆଗାମୀ ଦିନରେ ଯେହେତୁ ଫାଇନାଲ ଇୟର ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି ତାଙ୍କର ପରୀକ୍ଷା ପାଖେ ଆସୁଛି, ତାକୁ ଧ୍ୟାନରେ ରଖି କେମିତି ଫିଜିକାଲି କ୍ଲାସ୍ ଏମାନେ ଆଟେଣ୍ଡ କରିପାରିବେ।
ନିହାତି ଭାବରେ ଗୁଣମଣି, ସୁରକ୍ଷିତ ରହି କିଭଳି ଭାବରେ ଛାତ୍ରଛାତ୍ରୀମାନେ କ୍ଲାସ୍ ଆଟେଣ୍ଡ କରିବେ, ବର୍ତ୍ତମାନର ଯେଉଁଭଳି ଭାବରେ ସ୍ଥିତି ରହୁଛି ଏବଂ କୋଭିଡ ଗାଇଡଲାଇନକୁ ମାନି କ୍ଲାସ୍ ପୁରାପୁରି ହେବ, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ।